ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପବିତ୍ର ସ୍ୱାଧୀନତା ଦିବସରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନେ ଭାରତ ପରାଧୀନ ଥିଲା। ସ୍ୱର୍ଣ୍ଣ ପ୍ରସବିନୀ ଭାରତ ମାତା ସମ୍ପଦରେ ଭରିପୁର ଥିଲା। ତେଣୁ ବହୁ ବୈଦେଶିକ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ସେଥିମଧ୍ୟରୁ ଇଂରେଜମାନେ ମଧ୍ୟ ଆସିଥିଲେ। ଇଂରେଜମାନେ ବହୁତ ଚାଲାକ ଥିଲେ ଆଉ ଭାରତୀୟମାନେ ବହୁତ ସରଳ। ଏହି ସରଳତାର ସୁଯୋଗ ନେଇ ଇଂରେଜମାନେ ଆମ ଦେଶକୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ, ତାଙ୍କ ଅଧୀନରେ ରଖିଥିଲେ, ବହୁ କଷ୍ଟ ଦେଇଥିଲେ, ବହୁ ନିର୍ଯାତନା ଦେଇଥିଲେ। ଏସବୁକୁ ଲକ୍ଷ୍ୟ କରି ଭାରତ ମାତାକୁ ସ୍ୱାଧୀନ ଦେବା ପାଇଁ ମହାତ୍ମା ଗାନ୍ଧୀ ପୁରୋଧା ସାଜିଲେ। ତାଙ୍କ ସହିତ ବହୁ ବୀରପୁତ୍ରଗଣ ଯୋଡ଼ି ହୋଇଗଲେ, ଭାରତ ଛାଡ଼ ଆନ୍ଦୋଳନ କଲେ, ଇଂରେଜମାନଙ୍କର ଲାଠିମାଡ଼ ସହିଲେ, ବାରମ୍ବାର ଜେଲ୍ ଗଲେ, କିନ୍ତୁ ସ୍ୱାଧୀନତାର ଜିଦ୍ ଛାଡ଼ିଲେ ନାହିଁ। ବହୁ କଷ୍ଟ ସହି ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲା। ଜାତୀୟ ପତାକା ନୀଳାକାଶରେ ଫର ଫର ହୋଇ ଉଡ଼ିଲା। ଆମେ ହେଲୁ ସ୍ୱାଧୀନ। ଆମ ଦେଶରେ ଚାଲିଲା ଗଣତନ୍ତ୍ର ଶାସନ। ଏହି ଦିବସଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରୁ। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ମୋର ସୁରଚିତ କବିତା ସ୍ୱାଧୀନତା ଦିବସ ଆବୃତ୍ତି କରିବାକୁ ଯାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଶୁଣିବା କବିତା ସ୍ୱାଧୀନତା ଦିବସ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟ ଭାରତ ଭୂଇଁ, ସମ୍ପଦର ସେ ତ ଭରପୁର ଥିଲା, ଆସିଲେ ବିଦେଶୀ ଧାଇଁ। ଇଂରେଜ ଫରାସୀ କେତେକ ବିଦେଶୀ ଭାରତେ ବାଣିଜ୍ୟ କଲେ, ଭାରତୀୟଙ୍କର ସରଳତା ଗୁଣେ ପରାଧୀନ କରିଦେଲେ। ଇଂରେଜମାନଙ୍କ ଅତ୍ୟାଚାର ଥିଲା ଶେଷ ସୀମା ସହିବାରେ, ମହାତ୍ମା ଗାନ୍ଧୀ ପୁରୋଧା ସାଜିଲେ ସ୍ୱାଧୀନତା ଆଣିବାରେ। ସ୍ୱାଧୀନତା ଆମ ନ୍ୟାଯ୍ୟ ଅଧିକାର, ଗାନ୍ଧିଜୀଙ୍କର ଆହ୍ୱାନ, ଏକତା ସୂତ୍ରରେ ବାନ୍ଧି ହୋଇଗଲେ ଆମ ଦେଶବାସୀଗଣ। ଭାରତ ମାଟିର ଜାତୀୟତା ଧ୍ୱନି ନିନାଦିତ ହୋଇଥିଲା, ବୀରପୁତ୍ରଗଣ ଯୋଗ ଦେଲେ ଆସି ସ୍ୱାଧୀନ ଦେଶ ହୋଇଲା, ସ୍ୱାଧୀନ ଦେଶ ହୋଇଲା। ନେତାଜୀ ସୁଭାଷ, ସର୍ଦ୍ଦାର ପଟେଲ, ଗୋପବନ୍ଧୁ ଜବାହର, ଲାଲ ବାଲ ପାଲ କେତେ ବୀରଗଣ ପ୍ରାଣ ମୂର୍ଚ୍ଛା ଉଦ୍ୟମର। ବହୁ କଷ୍ଟଲବ୍ଧ ଆମ ସ୍ୱାଧୀନତା ଅଗଷ୍ଟ 15 ଦିନ, ଜାତୀୟ ପତାକା ଆକାଶେ ଉଡ଼ିଲା, ଆମେ ହୋଇଲୁ ସ୍ୱାଧୀନ। ସ୍ୱାଧୀନତା ଆମ ଜାତୀୟ ଦିବସ ଉତ୍ସବର ଆୟୋଜନ, ପଲ୍ଲୀ ରାଜପଥ ଲୋକାରଣ୍ୟ ହୁଏ ପ୍ରଧାନମନ୍ତ୍ରୀ ଭାଷଣ। ଦିଲ୍ଲୀ ରାଜପଥ ଲୋକାରଣ୍ୟ ହୁଏ ପ୍ରଧାନମନ୍ତ୍ରୀ ଭାଷଣ। ଗାଁରୁ ସହର ଉତ୍ସବ ମୁଖର ଜାତୀୟ ଦିବସ ପାଇଁ, ବିଦ୍ୟାଳୟ ପିଲା ତ୍ରିରଙ୍ଗା ଧରନ୍ତି ଜାତୀୟ ସଙ୍ଗୀତ ଗାଇ। ଖୁସିର ଲହରୀ ତ୍ରିରଙ୍ଗା ପତାକା ପ୍ରତି ପ୍ରାଣେ ବିରାଜିତା, ଉପରେ କେଶର ବୀରତ୍ୱ ତ୍ୟାଗ, ତଳା ସତ୍ୟ ପବିତ୍ରତା। ସବୁଜ ରଙ୍ଗ ତ ସମୃଦ୍ଧି ବିଶ୍ୱାସ, ଚକ୍ର ନୀଳ ବର୍ଣ୍ଣ ହୁଏ, ଚକ୍ରର ମଧ୍ୟରେ 24ଟି ଅର ନ୍ୟାୟ ଧର୍ମ କଥା କହେ। ଜାତୀୟ ପତାକା ଆମର ଏକତା ସଦ୍ଭାବନ ଗୀତି ଗାଏ, କୋଟିଏ ମାତାର କୋଟିଏ ସନ୍ତାନ ଓଙ୍କାର ଧ୍ୱନି ଦିଏ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ସଭିଏଁ ଭଉଣୀ ଭାଇ, ତ୍ରିରଙ୍ଗାର ତଳେ ଶପଥ ନେବା।
ଦେଶର ସୁରକ୍ଷା ପାଇଁ। ପ୍ରତିବର୍ଷ ଆସେ ଅଗଷ୍ଟ 15 ସାହସୀ ସନ୍ତାନ ପାଇଁ। ଅତୀତର କୀର୍ତ୍ତି ମନେ ପକାଇବା ଜନନୀ ଚରଣ ଛୁଇଁ। ଅତୀତର କୀର୍ତ୍ତି ମନେ ପକାଇବା ଜନନୀ ଚରଣ ଛୁଇଁ, ଜନନୀ ଚରଣ ଛୁଇଁ। ଜୟ ହିନ୍ଦ।